ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଆମେ ଆସିଛୁ ଆମ କ୍ୟାମ୍ପସ୍, ଆମ ଯେଉଁଟାକି ଆମ ବିଶ୍ୱବିଦ୍ୟାଳୟରେ କେତେ ସବୁ ଇଭେଣ୍ଟ ଅଛି, କେତେ ସବୁ ଖେଳ ଅଛି, ସେ ଗ୍ରାଉଣ୍ଡ ଆଉ ପ୍ଲେୟାର୍ସ ମାନଙ୍କୁ ଦେଖିବା ପାଇଁ ଆସିଛୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆପଣମାନେ ବି ଯଦି ଦେଖିବେ ହେଲେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ମୁଁ ଦେଖେଇବି। ଆଉ ବର୍ତ୍ତମାନ ମୋ ସହିତ ଅଛନ୍ତି ଜଣେ ସାଙ୍ଗ, ଯିଏ ଆମ ମୟୂରଭଞ୍ଜର ହିଁ। ଆଉ ଆମେ ଦୁଇ ଜଣ ଆସିଛୁ ବୁଲିବା ପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭଲ ଜିନିଷ ଦେଖିବା ପାଇଁ ପାଇବେ।
ଆମେ ବର୍ତ୍ତମାନ ଯାଉଛୁ ଗ୍ରାଉଣ୍ଡ ଆଡ଼କୁ, ଯେଉଁଠିକି ଖୋଖୋ ଖେଳ ଚାଲିଛି। ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛୁ। ସେପଟେ ପ୍ରାକ୍ଟିସ୍ ଚାଲିଛି ଆଉ ମୁଁ ବର୍ତ୍ତମାନ ଦେଖେଇବି କେମିତି ଖୋଖୋ ଖେଳୁଛନ୍ତି। ଏସବୁ ହେଉଛି ଜୁନିୟର ଟିମ୍ ଖୋଖୋ। ଆମ କିସ୍ ଖୋଖୋର ବହୁତ ଆଗୁଆ ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ଖେଳ ଚାଲିଛି। ଏଇଟା ହେଉଛି ଗାର୍ଲସ ଟିମ୍, ଗାର୍ଲସ ମାନେ ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ଜୁନିୟର ଛୁଆମାନଙ୍କୁ କେମିତି ଖୋଖୋ ପ୍ରତି କୋଚ୍ ଦିଆଯାଉଛି। ଆଉ ଏପଟେ କୋଚ୍ ଠିଆ ହେଇଛି ଆଉ ଏମିତି କିଛି ପିଲାମାନଙ୍କୁ ଶିଖାଯାଉଛି। ଆଉ ଏ ଛୁଆମାନେ ଦେଖିକି ବହୁତ ଖୁସି ହେଇଗଲେ। ଆଉ ଏପଟରେ ଦେଖିପାରୁଥିବେ ସୁଇମିଂ ପୁଲ୍, ଯେଉଁଠାରେ ଛୋଟ ଛୋଟ ଛୁଆମାନେ ତାଙ୍କର ସୁଇମିଂ ପ୍ରାକ୍ଟିସ୍ କରୁଛନ୍ତି। ଏମିତି କିଛି ପ୍ରତ୍ୟେକ ପିଲା ପ୍ରତି ଜଣେ ଜଣେ କୋଚ୍ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଆର୍ଚେରୀ ଫିଲ୍ଡ ପଟେ। ଆଉ ଏମିତି କିଛି ଆର୍ଚେରୀ ଫିଲ୍ଡ ଅଛି ଆଉ ଏମିତି ପ୍ରାକ୍ଟିସ୍ ଚାଲିଛି। ଆମ ଅନୁଷ୍ଠାନ ଆର୍ଚେରୀରେ ବହୁତ ସୁନାମ ଅର୍ଜନ କରିଛି। ଦେଶ ବିଦେଶରେ ଆମ ଆର୍ଚେରୀ ପିଲାମାନେ ଯାଇକି ଆମ କିସ୍କୁ ପ୍ରେଜେଣ୍ଟ କରିଛନ୍ତି। ଆଉ ଏମିତି କିଛି ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯିବା ଫୁଟବଲ ଷ୍ଟାଡ଼ିୟମ୍ ପଟେ। ଆଉ ଏ ଷ୍ଟାଡ଼ିୟମ୍ ଆଗରୁ ଥିଲା, ବଟ୍ ଏ ବର୍ଷ ହିଁ ନ୍ୟୁ ଡେଭଲପ୍ କରାହେଇଛି। ଆଉ ଏମିତି କିଛି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ମୋର ପୋଖରୀ ଅଛି ଆଉ ରାଇଟ୍ ସାଇଡ଼୍ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆଉ ଏମିତି କିଛି ଗାର୍ଲସ ଜୁନିୟର ଫୁଟବଲ ଟିମ୍ ମାନେ ଫୁଟବଲକୁ ଖେଳୁଛନ୍ତି। ଆଉ ଏପଟରେ ଜୁନିୟର ଟିମ୍ ବଏଜ୍ ଆଉ ଭାଇ ନାଚି ଖୁସିରେ। ଆଉ ଫୁଟବଲରେ ମଧ୍ୟ ବହୁତ ଆଗୁଆ ଅଛି ଆମ ୟୁନିଭର୍ସିଟି। ଆଉ ଏମିତି କିଛି ଏପଟରେ ଦେଖିପାରୁଥିବେ rugby, juniors rugby team rugby ଖେଳୁଛନ୍ତି। ଆଉ ଏଠାରେ ପାଠପଢ଼ା ସହିତ ଖେଳରେ ବି ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ। ପାଠ ପଢ଼ିଲେ ହେବ ନାହିଁ, ଖେଳ ମଧ୍ୟ। ଖେଳ କ'ଣ କି ଖେଳ ଆମକୁ ଡିସିପ୍ଲିନ୍ ଶିଖାଇଥାଏ, ତେଣୁ ଆମେ ସମସ୍ତେ ଖେଳିବା ଦରକାର। ତ ଏମିତି କିଛି ଦେଖିପାରୁଥିବେ। ଆଉ ଏପଟରେ ଦେଖିପାରୁଥିବେ କେମିତି ସବୁ କୋଚ୍ ମାନେ ଅଛନ୍ତି, ପ୍ଲେୟାର୍ସ ମାନଙ୍କୁ ବୁଝାଉଛନ୍ତି କେମିତି ଖେଳିଲେ ତୁମେ ଭଲ ଖେଳିବ ଆଉ କେମିତି ଖେଳିଲେ ତୁମେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇକି ନିଜର ନାଁ ରଖିପାରିବ ବୋଲିକି ଏମିତି ସବୁ କୋଚ୍ ଦିଆଯାଉଛି। ପ୍ରତ୍ୟେକ ଖେଳରେ ଗୋଟେ ନା ଗୋଟେ କୋଚ୍ ରହୁଛି ଆଉ ପିଲାମାନଙ୍କୁ ଦେଖୁଛନ୍ତି କେମିତି ସବୁ କାହାର କେତେ ଡେଭଲପ୍ ଚାଲିଛି ବୋଲିକି। ଆଉ ଏଇଟା ହେଉଛି ବାସ୍କେଟବଲ୍ ଗ୍ରାଉଣ୍ଡ। ଆଉ ଦେଖିପାରୁଥିବେ, ଏମିତି କିଛି ବାସ୍କେଟବଲ୍ ଖେଳୁଛନ୍ତି। ଆଉ ସେପଟରେ ଜୁନିୟର୍ସ କବାଡ଼ି ଟିମ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏପଟରେ ଜୁନିୟର୍ସ ଗାର୍ଲସ ମାନେ ବାସ୍କେଟବଲ୍ ଖେଳୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ଚେସ୍, ପିଲାମାନେ ଚେସ୍ ଖେଳୁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ବେସବଲ୍ ପ୍ଲେୟାର୍ସ ମାନେ ୱାର୍ମ ଅପ୍ କରୁଛନ୍ତି। ଆଉ ଏପଟରେ ଭଲିବଲ୍ ପ୍ଲେୟାର୍ସ ମାନଙ୍କୁ କୋଚ୍ ଦିଆଯାଉଛି ଯେ କେମିତି ସବୁ ଖେଳିବେ ବୋଲିକି। ଆଉ ଆମେ ବର୍ତ୍ତମାନ।
ବର୍ତ୍ତମାନ ଯାଉଛୁ ଆଥଲେଟିକ୍ ଷ୍ଟାଡ଼ିୟମ୍ ପଟେ। ଆଉ ଏମିତି କିଛି ଦେଖିପାରୁଥିବେ ସିନ୍ ଅଛି।
ଆଉ ଏପଟେ ଦେଖିପାରୁଥିବେ ଦୁତି ଚାନ୍ଦ ଷ୍ଟାଡ଼ିୟମ୍, ଆଉ ଏପଟେ ସାଇକେଲିଂ ଷ୍ଟାଡ଼ିୟମ୍। ଏମିତି ସବୁ ଦୁଇଟା ଷ୍ଟାଡ଼ିୟମ୍ ଅଛି। ଏପଟେ ଦୁତି ଚାନ୍ଦ ଆଉ ଏପଟଟା ସାଇକେଲିଂ ଷ୍ଟାଡ଼ିୟମ୍। ଆଉ ବହୁତ ସୁନ୍ଦର ଆର୍ଟିଷ୍ଟ ମାନେ, ଆମ କିସ୍ର ହିଁ ପିଲାମାନେ ଏସବୁ ତିଆରି କରିଛନ୍ତି। ଆଉ ଏଇଟା ହେଉଛି ଆଥଲେଟିକ୍ ଷ୍ଟାଡ଼ିୟମ୍, ଯାହାକି ଦୁତି ଚାନ୍ଦ
ଚାନ୍ଦ ନାମରେ ନାମିତ କରାଯାଇଛି। ଆପଣମାନେ ଦୁତି ଚାନ୍ଦକୁ ତ ଜାଣିଥିବେ, 100 ମିଟର ରେକର୍ଡ଼ ହୋଲ୍ଡର। ତା ନାମରେ ଏ ଷ୍ଟାଡ଼ିୟମଟି ପ୍ରତିଷ୍ଠା ହେଇଛି। ଆଉ ଏମିତି କିଛି ଦେଖିପାରୁଥିବେ। ଆଉ ଏପଟରେ ଦେଖିପାରୁଥିବେ, ସାଇକେଲିଂ ପାଇଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇଟା ହେଉଛି ସାଇକେଲିଂ ଷ୍ଟାଡ଼ିୟମ୍ ଆମର। ଆଉ ଆମେ ବର୍ତ୍ତମାନ ଯିବା ସେପଟକୁ। ସେପଟରେ ଅଛି କ୍ରିକେଟ ଷ୍ଟାଡ଼ିୟମ୍ ଆଉ ହକି ଷ୍ଟାଡ଼ିୟମ୍।
ଏପଟେ ଦେଖିପାରୁଥିବେ ହକି ଷ୍ଟାଡ଼ିୟମ୍, ଯେଉଁଟାକି ଦିଲୀପ ତିର୍କି ନାଁରେ ନାମିତ ହେଇଛି। ଆଉ ଏମିତି କିଛି ବର୍ତ୍ତମାନ ପାଣି ଦିଆ ଚାଲିଛି, ଯାହାଫଳରେ ପ୍ଲେୟାର୍ସ ମାନେ ଖେଳିପାରିବେ। ଆଉ ବର୍ତ୍ତମାନ ପ୍ଲେୟାର୍ସ ମାନେ ଟିକେ ୱାର୍ମ ଅପ୍ କରୁଛନ୍ତି, ତ ପ୍ଲେୟାର୍ସ ମାନଙ୍କ
ଏମିତି କିଛି ରହିଛି, ହକି ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ ଚାଲିଛି। ଏପଟରେ ଦେଖିପାରୁଥିବେ ରଗ୍ବି ଷ୍ଟାଡ଼ିୟମ୍। ଏମିତି ନ୍ୟୁ ହିଁ ଏଇଟା ଡେଭଲପ୍ ହେଇଛି। ନ୍ୟୁ ଡେଭଲପ୍ ପରେ ଏମିତି କିଛି ଦୃଶ୍ୟ ଦେଖାଯାଉଛି। ଆଉ ବର୍ତ୍ତମାନ ଖେଳାଳିମାନେ ବଡି ୱାର୍ମ ଅପ୍ କରୁଛନ୍ତି। ୱାର୍ମ ଅପ୍ କରିସାରିଲା ପରେ ଖେଳିବେ। ଆଉ ଏପଟରେ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍। ଏଠି ଯେତେ ବର୍ଷା ହେଲେ ମଧ୍ୟ ଭିତରେ ଖେଳିପାରିବେ, ଖେଳିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଭିତରେ ସବୁ ଏମିତି ସବୁ ଖେଳିବାର ଫ୍ୟାସିଲିଟି ରହିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯାହାକି ଏତେ ସବୁ ଗରିବ ପିଲାମାନଙ୍କ ପାଇଁ ଏତେ ସବୁ ଖେଳିବାର ସୁଯୋଗ ଦିଆଯାଉଛି ବୋଲିକି। ଆଉ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏପଟରେ ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ ପିଲାମାନେ କ୍ରିକେଟ ଖେଳିବା ପାଇଁ ଯାଉଛନ୍ତି ବର୍ତ୍ତମାନ ପ୍ରାକ୍ଟିସ୍ ପାଇଁ। ଏଇଟା ହେଉଛି ଆମର କ୍ରିକେଟ ଷ୍ଟାଡ଼ିୟମ୍। ଆଉ ଏମିତି କିଛି ଷ୍ଟାଡ଼ିୟମ୍ ଅଛି। ଆଉ ଭିତରେ ଏମିତି ପଡ଼ିଆ ପୁରା ମଇଦାନ ପୁରା ଚକାଚକ ଅଛି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣମାନେ କେଉଁ ଖେଳ ଖେଳୁଛନ୍ତି ଆଉ କେଉଁ ଖେଳକୁ ପସନ୍ଦ କରନ୍ତି। ଆଉ ଏମିତି କିଛି ବାହାରେ ଅଛି ନେଟ୍ ପାଇଁ, ନେଟ୍ ପ୍ରାକ୍ଟିସ୍ ପାଇଁ। ଏସବୁରେ ନେଟ୍ ପ୍ରାକ୍ଟିସ୍ କରାଯାଏ କ୍ରିକେଟ ପାଇଁ। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥାଇପାରେ। ତ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ଗୋଟେ ଗୋଟେ ଟପିକ୍, ମତଲବ ଗୋଟେ ଗୋଟେ ଗେମ୍ ଇଭେଣ୍ଟ ଉପରେ ମୁଁ ନେଇକି ଆସିବି। ଆଉ
ଆଉ ଭିଡ଼ିଓ ସବୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ହେବ ସେ କମେଣ୍ଟ କରିବେ, ମୁଁ ନିହାତି ନେଇକି ଆସିବି। ନମସ୍କାର।